Hello friends, welcome to Himanshu Education. ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ପିଲାମାନଙ୍କର ଅଭ୍ୟାସ କାର୍ଯ୍ୟ 5.4 ଆଲୋଚନା କରିଥିଲେ। ଆଜି ଆମେ ଏଇ ଭିଡ଼ିଓରେ ସପ୍ତମ ଶ୍ରେଣୀ ପିଲାମାନଙ୍କର ଅଭ୍ୟାସ କାର୍ଯ୍ୟ 5.5 ଆଲୋଚନା କରିବା। 5.5ରେ ପିଲାମାନେ ତୁମକୁ ପରିମେୟ ସଂଖ୍ୟାର ଭାଗଫଳ ମାନେ ହରଣ କରିବାକୁ ପଡ଼ିବ। ତା ପୂର୍ବରୁ ଆମେ ଟିକେ ଗୁଣାତ୍ମକ ବିଲୋମୀ ବିଷୟରେ ବୁଝିବା, ତାପରେ ଆମେ ପରିମେୟ ସଂଖ୍ୟାର ଭାଗକ୍ରିୟା ଆଲୋଚନା କରିବା। ସେଟା ଖାତାରେ ଟିକେ ବୁଝିବା। ଦେଖ ପିଲାମାନେ, ଗୁଣାତ୍ମକ ବିଲୋମୀ ମାନେ କ'ଣ? ଧର ଆମେ ଏଇଠି 1 ବିଭକ୍ତକ 2 ନେଉଛନ୍ତି, ତାହେଲେ 1 ବିଭକ୍ତ 2ର ଗୁଣାତ୍ମକ ବିଲୋମୀ କ'ଣ ହେଇଯିବ ନା ୟାର ଉଲଟେଇ ଦେବ, ମାନେ 1 ବିଭକ୍ତ 2 ଅଛି ନା, 2 ବିଭକ୍ତ 1 କରିବ। ମାନେ ଗୁଣାତ୍ମକ ବିଲୋମୀକୁ ଆଉ ଗୋଟେ ମଧ୍ୟ କ'ଣ କୁହାଯାଏ ନା ବ୍ୟୁତ୍ପକ୍ରମ ବୋଲି କୁହାଯାଏ। ମାନେ ସଂଖ୍ୟାର ବ୍ୟୁତ୍ପକ୍ରମ, ମାନେ ଲବଟା ହରକୁ ଆସିବ, ହରଟା ଲବକୁ ଯିବ। ସେଇଟା ମାଇନସ୍, ଧର ଏଇଟା -5 ବିଭକ୍ତକ 4 ହେଇଥାନ୍ତା, ତାହେଲେ ୟାର ବ୍ୟୁତ୍ପକ୍ରମ ବା ଗୁଣାତ୍ମକ ବିଲୋମୀ କେତେ ହେବ? 4 ବିଭକ୍ତକ -5। ବୁଝା ପଡ଼ିଲା ପିଲାମାନେ? ଆଉ କିଛି ନାହିଁ। ଆମର 1 ବିଭକ୍ତକ 2ର 2 ବିଭକ୍ତକ 1, -5 ଭିତର ମାନେ ଖାଲି ଉଲଟେଇ ଦେବ। କ'ଣ ହରଟା ଲବ କତିକି ଆଣିବ, ଲବଟା ହର କତିକି ନେବ। ତେବେ ତାପରେ ଆମେ ଭାଗକ୍ରିୟା ଟିକେ ବୁଝିବା। ଦେଖ, ଭଗ୍ନ ସଂଖ୍ୟାର ଭାଗକ୍ରିୟା କେମିତି ନା, ଧର 1 ବିଭକ୍ତକ 2ରେ ତୁମକୁ ହରିବାର ଅଛି 3 ବିଭକ୍ତକ 5, ହେଲା କି? ଏଠି କ'ଣ ହେବ ନା ହରଣ କ୍ରିୟାରେ କ'ଣ ପ୍ରଥମ ପରିମେୟ ସଂଖ୍ୟା ସେଟା କନଷ୍ଟାଣ୍ଟ ରଖିବ ପିଲାମାନେ, ଆଉ ହରଣଟା ଗୁଣନ ହେବ। ଏଇ 3 ମାନେ ସେକେଣ୍ଡ ପରିମେୟ ସଂଖ୍ୟାର ବ୍ୟୁତ୍ପକ୍ରମ କରିଦେବ, ମାନେ 3 ବିଭକ୍ତ 5 ଅଛି, 5 ବିଭକ୍ତ 3 କରିବ, ହେଲା। ଟିକେ ଖାଲି ମନେ ରଖିବ, ହରଣଟା ଗୁଣନ ହେବ, 3 ବିଭକ୍ତ 5ର କ'ଣ ହେବ ନା ବ୍ୟୁତ୍ପକ୍ରମ ହେବ, ମାନେ ସେକେଣ୍ଡ ସଂଖ୍ୟାର ବ୍ୟୁତ୍ପକ୍ରମ। ମାନେ ଏଠି ଯେଉଁଟା ଗୁଣୁଥିଲେ ଆମେ ଗୁଣନ ବେଳେ 1 ପଞ୍ଚା 5, 2 3 6, ଏଇଭଳିଆ ତୁମର ହରଣ କରିବ ପିଲାମାନେ ପରିମେୟ ସଂଖ୍ୟାର ଭାଗକ୍ରିୟା। ଚାଲ ଏବେ ଅଭ୍ୟାସ କାର୍ଯ୍ୟ ଆମେ କରିକି ଦେଖିବା। ଦେଖ ପିଲାମାନେ, ଅଭ୍ୟାସ 5.5 କହିଛି, ନିମ୍ନଲିଖିତ ସଂଖ୍ୟାମାନଙ୍କର ଗୁଣାତ୍ମକ ବିଲୋମୀ ନିର୍ଣ୍ଣୟ କର। ମୁଁ ଟିକେ ପୂର୍ବରୁ ଶିଖେଇଲି ତୁମକୁ ଗୁଣାତ୍ମକ ବିଲୋମୀ ନିର୍ଣ୍ଣୟ କେମିତି କରାଯାଏ। ଚାଲ ଆମେ ଖାତାରେ କରିକି 1 ନମ୍ବର ଦେଖିବା। ଦେଖ, ମୁଁ ଏଠି କ୍ୱେଶ୍ଚନ୍ ସବୁ ଲେଖିଦେଇଛି। କ ଦେଇଥିଲା 5 ବିଭକ୍ତକ 9, ଇଆର କେତେ ହେବ? 9 ବିଭକ୍ତକ 5 ନା ନାହିଁ? ଖାଲି ହରଟା ଲବକୁ ଆଣିବ, ଲବକୁ ହର ମାନେ ବ୍ୟୁତ୍ପକ୍ରମ କରିବ, ଉଲଟେଇ ଦେବ। ଆଉ କ'ଣ? ତାହେଲେ -4 ବିଭକ୍ତ 3 କେତେ ହେଇଯିବ? -3 ବିଭକ୍ତକ 4। ଏଇଟା ସେଟା ୟା ତଳେ କିଛି ନାହିଁ, ମାନେ ପିଲାମାନେ 1 ଅଛି, ତାହେଲେ 1 ବିଭକ୍ତକ -2। ଏଇଟା ହେଇଯିବ ପିଲାମାନେ 1 ବିଭକ୍ତକ 8। ତାପରେ ଏପଟେ 1 ନମ୍ବର କରିବା। ଦେଖ, ଏଇଟା କହିଛି 1.1 ବିଭକ୍ତ 2 ନା, ଏକୁ ଯଦି ଆମେ ଅପ୍ରକୃତ ଭଗ୍ନାଂଶ କରି 2 କେ 2 1, 3 ବିଭକ୍ତକ 2, ତାର ବ୍ୟୁତ୍ପକ୍ରମ କେତେ ହେଇଯିବ ନା ବିଲୋମୀ କେତେ ହେଇଯିବ? 2 ବିଭକ୍ତକ 3। ଏଇଟା ସେଟା 11 ବିଭକ୍ତ -12 ଅଛି, ତାହେଲେ -12 ବିଭକ୍ତକ 11। ଏଇଟା ସେଟା କ'ଣ କରିବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ମାଇନସ୍ ମାଇନସ୍ କଟିଗଲା, ମାନେ 2 ବିଭକ୍ତକ 19 ହେଲା। ତାର ବ୍ୟୁତ୍ପକ୍ରମ ହେବ କେତେ? 19 ବିଭକ୍ତକ 2। ଏଇଟା ସେଟା ଯଦି ଆମେ ଅପ୍ରକୃତ ସଂଖ୍ୟା କରନ୍ତି, 7 ଦୁନେ 14, 1 15, -15 ବିଭକ୍ତକ 7, ତାର ବ୍ୟୁତ୍ପକ୍ରମ କେତେ ହେଇଯିବ ବା ଗୁଣାତ୍ମକ ବିଲୋମୀ ହେଇଯିବ କେତେ? 7 ବିଭକ୍ତକ -15। ବୁଝା ପଡ଼ିଲା? ଆମେ ତାପରେ 2 ନମ୍ବରକୁ ଯିବା ପିଲାମାନେ। 2 ନମ୍ବର କହିଛି ଭାଗଫଳ ନିର୍ଣ୍ଣୟ କର, ହେଲା। ଭାଗକ୍ରିୟା କରିବା ଆମେ। ଚାଲ ଆମେ ଖାତାରେ କରିକି 2 ନମ୍ବର ଦେଖିବା। ଦେଖ ପିଲାମାନେ, ଆମେ ଭାଗଫଳ କରିବା। ତେବେ 3 ହରଣ 4 ଭିତରେ 5 ଦେଇଛି। ଇଏ ଟିକେ ପୂର୍ବରୁ ମୁଁ ତୁମକୁ ବୁଝେଇଲି, ହରଣର କ'ଣ କରିବ ନା ପ୍ରଥମ ପରିମେୟ ସଂଖ୍ୟା ଯାହା ଥିବ ତାକୁ ରଖିବ, ସେକେଣ୍ଡଟାକୁ ଆମେ ଚେଞ୍ଜ କରିବା। ତାହେଲେ ଏଠି 3 ଅଛି, 3କୁ ରଖିଲେ ଆଉ ହରଣଟା ଗୁଣନ ଚିହ୍ନ ହେବ, ଆଉ 4 ବିଭକ୍ତକ 5 ଅଛି ନା, 5 ବିଭକ୍ତକ 4 ପିଲାମାନେ ଏଇଠି କରିଦେବ, ହେଲା। ତାହେଲେ 3 ପଞ୍ଚା 15 ବିଭକ୍ତକ 4। ଆଉ କ'ଣ ଏଇଟା ସେଗୁଡ଼ା -3 ବିଭକ୍ତକ 5 ରହିଲା। ଏଠି ହରଣ ଗୁଣନ ଚିହ୍ନ ହେଇଗଲା। 2 ତଳେ କିଛି ମାନେ କେତେ ଅଛି ପିଲାମାନେ? 1 ନା? ଇଏର ବ୍ୟୁତ୍ପକ୍ରମ 1 ବିଭକ୍ତ 2 ହେଲା, ତାହେଲେ -3 ବିଭକ୍ତକ 10। ତାପରେ ଏଇଟା ସେଟା -4 ବିଭକ୍ତ 7 ଗୁଣନ 1 ବିଭକ୍ତକ 3, ତାହେଲେ 1 ଚଉ କେତେ ହେଲା? -4, 7 ତିରି 21। ତାପରେ ଘ ନମ୍ବର ସେଟା 1 ବିଭକ୍ତ 5 ଗୁଣନ 7 ବିଭକ୍ତକ 6। ପୁରା ସହଜ ଅଛି ପିଲାମାନେ। 7 କେ 7, 5 6 30। ତାପରେ ସେଭଳିଆ -1 ବିଭକ୍ତକ 8 ଗୁଣନ ଏଇଟା କ'ଣ ବ୍ୟୁତ୍ପକ୍ରମ ମାନେ 4 ବିଭକ୍ତକ 3 ହେଇଯିବ ନା? ଦେଖ ଏଇଠି ପିଲାମାନେ, ଏଠି କଟୁଛି, ଆମେ କାଟି ଦେଇପାରିବା। 4 କେ 4, 4 ଦୁନେ 8, ତାହେଲେ ହେଲା 1 କେ 1 ମାନେ -1, 3 ଦୁନେ 6। ଏଇଟା ସେଟା -5 ବିଭକ୍ତକ 6। ଏ ଦେଖ ପିଲାମାନେ, ମୁଁ 6 ନମ୍ବରଟା ଆଗେ କରିଦେଇଛି, ତାପରେ 6 ନମ୍ବର କରିବା। ତ -5 ବିଭକ୍ତ 6 ହରଣ ଗୁଣନ ହେଇଗଲା, ଏର ବ୍ୟୁତ୍ପକ୍ରମ ମାନେ -4 ବିଭକ୍ତକ 1। ଯଦି ଏଇଟା ଆମେ କାଟନ୍ତି, 2 ଦୁନେ 2 ଦୁନେ 4, 2 ତିରି 6, ତାହେଲେ କେତେ ହେଲା? -5ରେ -2 ଗୁଣେ +10, ବିଭକ୍ତ 3 କେ 3। ଏଟା ଦୁଇଟା ମାଇନସ୍ ଅଛି ନା, ପ୍ଲସ୍ ହେଇଯିବ ଆନ୍ସର୍। ଏଟା ସେଟା ମାଇନସ୍ 7 ବିଭକ୍ତକ 6 ଗୁଣନ, ଏଇଟା 6 ନମ୍ବର ପିଲାମାନେ, ଏଇଠି ମୁଁ ଉଲ୍ଟେଇକି ଲେଖିଦେଇଛି ଭୁଲରେ, ଆଗେ 6 ଲେଖିଛି, ତାପରେ 6 ଲେଖିଛି। ଆଗେ ତୁମେ 6 ଲେଖିବ, ତାପରେ 6 ଲେଖିବ, ହେଲା। ମାଇନସ୍ 7 ବିଭକ୍ତ 6, ଏଇଟା ହରଣଟା ଗୁଣନ ହେଲା 3 ବିଭକ୍ତ ମାଇନସ୍ 2, ବ୍ୟତିକ୍ରମ ମାଇନସ୍ ମାଇନସ୍ ଆଉଟ୍ ହେଇଗଲା। 3କୁ ଆମେ କାଟି ଦେଇପାରିବା, 3 କେ 3, 3 ଦୁନେ 6, ତାହେଲେ କେତେ ହେଲା? 7 କେ 7 ରହିଲା, ତଳେ 2 ଦୁନେ 4 ରହିଲା, ଆଉ କ'ଣ ବୁଝା ପଡ଼ିଲା? ତାପରେ ଆମେ ଯିବା 6 ଗଲା, 6 ନମ୍ବର। ଜ ନମ୍ବର କହିଛି ସେଇଭଳିଆ ମାଇନସ୍ 3 ବିଭକ୍ତକ 13, ହରଣଟା ଗୁଣନ ହେବ 65 ବିଭକ୍ତକ ମାଇନସ୍ 4। ଏବେ ସେଟା ମାଇନସ୍ ମାଇନସ୍ ଆଉଟ୍ କରିଦେଲେ 13 କାଟିଲେ 13 କେ 13, 13 ପଞ୍ଚା 65 ହେଲା କି? 13 ପଞ୍ଚା 65। ତାହେଲେ କେତେ ହେଲା ପିଲାମାନେ? 13 ପଞ୍ଚା 65 ହେଲେ 3 ପଞ୍ଚା କେତେ ହେଲା? 15। ଏ ତଳେ ତୁମର 1 ଅଛି, 1 6 4, ଆଉ କ'ଣ 15 ବିଭକ୍ତକ 4। ଆଶା କରେ ପିଲାମାନେ ତୁମେ ସମ୍ପୂର୍ଣ୍ଣ ଅଭ୍ୟାସଟାକୁ ଭଲ ଭାବରେ ବୁଝିପାରିଥିବ। ଆଉ ଯଦି ବୁଝିପାରୁଛ ତାହେଲେ ଚ୍ୟାନେଲକୁ ଲାଇକ୍ କର, ଆଉ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କର।